ଆଇଫୋନ 14 ପାଇଁ ବଡ଼ ଡିସକାଉଣ୍ଟ ଅଫର୍। ଫ୍ଲିପକାର୍ଟରେ ଡିସକାଉଣ୍ଟ ମିଳିବାକୁ ଯାଉଛି। ଏହାର ଦାମ ଲଞ୍ଚ ଇଭେଣ୍ଟ ଦାମଠୁ ବି କମ୍ ରହିଛି। ଆଇଫୋନ୍ 13ର ଦାମରେ ଏହି ଫୋନ୍କୁ ଆପଣ ପାଇପାରିବେ। ଫ୍ଲିପକାର୍ଟ 2022 ଆଇଫୋନ୍ ମଡ଼େଲରେ ପ୍ରାୟ 15,000 ପର୍ଯ୍ୟନ୍ତ ଡିସକାଉଣ୍ଟ ଦେଉଛି। ତେବେ ଆସନ୍ତୁ ନଜର ପକାଇବା ପୁରା ଅଫର୍ ବାବଦରେ। ଆଇଫୋନ୍ 14 ଏବେ ଇ କମର୍ସ ପ୍ଲାଟଫର୍ମରେ ତାଲିକାଭୁକ୍ତ ହୋଇକି ଅଛି। ଏହାର ଦାମ ରହିଛି 68,999 ଟଙ୍କା, ଯାହା ଏହାର ମୂଳ ଦାମ 79,999ଠୁ କମ୍ ରହିଛି। ଏହାର ଅର୍ଥ ହେଲା, ଫ୍ଲିପକାର୍ଟ ଏହି ଫୋନ୍ ଉପରେ ଫ୍ଲାଟ୍ 11,000 ଟଙ୍କାର ଡିସକାଉଣ୍ଟ ପ୍ରଦାନ କରୁଛି। କିନ୍ତୁ ଆପଣ ଯଦି ଚାହିଁବେ, ଏହାଠୁ ବି କମ୍ ଦାମରେ ଏହି ଫୋନ୍କୁ କିଣିପାରିବେ। ଆସନ୍ତୁ ଜାଣିବା କିପରି। ଆପଣ ଏହି ଫୋନ୍କୁ 64,999 ଟଙ୍କାରେ କିଣିପାରିବେ, ଯଦି ଆପଣଙ୍କ ପାଖରେ HDFC bank credit card ରହିଛି। ଏ ବ୍ୟାଙ୍କର କାର୍ଡ଼ରେ ଆପଣଙ୍କୁ 4,000 ଟଙ୍କାର ଡିସକାଉଣ୍ଟ ମିଳିବ। ଫଳରେ ଆପଣଙ୍କୁ ଏହି ଫୋନ୍କୁ କିଣିବା ପାଇଁ ଏକ ବଡ଼ ରିହାତି ମିଳିଯାଉଛି। ଆପଣ ପୁରା 15,000 ଟଙ୍କାର ରିହାତି ପାଇପାରୁଛନ୍ତି। କିନ୍ତୁ ଆପଣଙ୍କୁ ଆମେ ଜଣାଇ ଦେବାକୁ ଚାହୁଁ ଯେ ଏହି ଅଫର୍ କେବଳ ଆଇଫୋନ୍ 14ର ନାଲି ରଙ୍ଗର ମଡ଼େଲ ପାଇଁ ଲାଗୁ ହୋଇଛି। ଯଦି ଆପଣଙ୍କୁ ନାଲି ରଙ୍ଗ ପସନ୍ଦ ଓ ଆପଣଙ୍କ ପାଖରେ HDFC ବ୍ୟାଙ୍କର କାର୍ଡ଼ ରହିଛି, ଆପଣଙ୍କୁ ଏହି ଅଫର୍ ଲାଭଦାୟକ ହେବ। ଅନ୍ୟ ରଙ୍ଗର ଭାରିଆଣ୍ଟ ସବୁ ଅଲଗା ଅଲଗା ଦାମରେ ବିକ୍ରି ହେଉଛି। ଏହା ସହ ଆଉ ଥରେ କହି ରଖୁଛୁ, ଏହି ଅଫର୍ କେବଳ 128 GB storage ଥିବା ମଡ଼େଲ ପାଇଁ ପ୍ରଯୁଜ୍ୟ। ଆଇଫୋନ୍ 14 ପରି ଆଇଫୋନ୍ 13 ଭାରତରେ 61,999 ଟଙ୍କା ଦାମରେ ବିକ୍ରି ହେଉଛି। ଆପଲ୍ ଷ୍ଟୋରରେ କିନ୍ତୁ ଏହାର ଦାମ ରହିଛି 69,999 ଟଙ୍କା। ଯଦି ଆପଣଙ୍କ ପାଖରେ HDFC bank credit card ନାହିଁ, ଆପଣଙ୍କୁ ନିରାଶ ହେବାକୁ ପଡ଼ିବ ନାହିଁ। ଆପଣ 3,000 ଟଙ୍କାର ସେଭିଂ କରିପାରିବେ। ଆପଣ ଆଇଫୋନ୍ 14 ବଦଳରେ ଆଇଫୋନ୍ 13 କିଣିପାରିବେ। ଯଦି ସ୍ପେସିଫିକେସନ୍ କଥା ଦେଖିବା, ଆଇଫୋନ୍ 14 ଓ 13ର ପ୍ରାୟ ପାଖାପାଖି ସମାନ ରହିଛି। ଯଦି ଆପଣ ଲାଟେଷ୍ଟ ଭର୍ଜନ କିଣୁଛନ୍ତି, ଆପଣଙ୍କୁ ସାଟେଲାଇଟ୍ କନେକ୍ଟିଭିଟିର ସୁବିଧା ମଧ୍ୟ ମିଳିପାରିବ। ସ୍ପେସିଫିକେସନକୁ ଦେଖିଲେ ଉଭୟ ଫୋନ୍ରେ ବିଶେଷ କିଛି ପାର୍ଥକ୍ୟ ନାହିଁ। କ୍ୟାମେରା ଆଉଟପୁଟ୍ କଥା ଦେଖିଲେ ବିଶେଷ ପାର୍ଥକ୍ୟ ନାହିଁ। ଚିପସେଟ୍ ମଧ୍ୟ ସମାନ ଅଛି। ଅର୍ଥ କାର୍ଯ୍ୟଦକ୍ଷତା ଉଭୟ ଫୋନ୍ର ପ୍ରାୟ ପାଖାପାଖି ସମାନ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଥାଏ, ଯୋଡ଼ି ହୋଇ ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଏହି ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।